ତା ରାତି ମୁଁ ମୋ ସାଥୀ, ବୋତଲ ସରିଗଲା ହେଲେ ପାହୁନାହିଁ ରାତି। ଘର ହେଇଗଲା, ଘର ହେଇଗଲା, ଘର ହେଇଗଲା। ଏବେ ଟିକେ ଶାନ୍ତିରେ ଆମ୍ବୁଳ ଚାଟିକି ଶୁଆ ହବ। ହ୍ୟାଲୋ, ମୋ ଆମ୍ବେଲି ମତେ ଅନେଇ ବସିଥିଲ। ହ୍ୟାଲୋ ଆମ୍ବେଲି, ହ୍ୟାଲୋ, ଖାଇଲୁ କିଲୋ ଆମ୍ବେଲି? I love you. ମତେ ପେଲି ଦଉଛୁ ତୁ।
ପୋଡ଼ା ମୁହାଁ, ଆଜି ବି ପିଇକି ଆଇଛି।
ଆଲୋ, ପେଲିଲ ମତେ କାହିଁକି?
ତମେ ଏତେବେଳେ ଯାଇ କୋଉଠି ଥିଲ? ତମେ ତ ଜାଣିଛ ଘରେ ମୁଁ ଏକୁଟିଆ ଅଛି ବୋଲିକି। ତମେ ବି ନା।
ଆଲୋ ଆମେଲି, ମୋର କିଛି ଦରକାର ନାହିଁ, ମୋର ଖାଲି ଗୋଟିଏ ଜିନିଷ ଦରକାର, ଖାଲି ଚାଟିବି।
ଚାଟିବ?
ବୁଝିଲ ଧନ, ମୋ ସାଙ୍ଗ ଗୁଡ଼ା ମୁଁ ମନା କରୁଛି ମୋତେ ଏତେ ଦିଅନି ଦିଅନି, ଅଧିକା ପ୍ୟାକ୍ ଦେଇଦେଲେ ନିଶା ପୁରା ହେଇଗଲା।
ହଁ, ତମକୁ ତ ସେ ଖାଲି ପିଆଇ ଦଉଥିବେ ଆଉ ରାତି ଅଧରେ ମଦ ପିଇକି ଗୋଟେ ଫାର୍ସ ନୁହେଁ।
ଏଇ ଯୋଉ ମାଇକିନାଙ୍କର ବୁଝାବୁଲାଟା ଭୁଲ ଆଉ ବୁଝିଲ ଧନ। ଆରେ ମତେ ଟିକେ ଦେଇଦିଅ ଚାଟିବାକୁ, ଆଉ ମୁଁ ଇଏ ହେଇଯିବ, ମନଟା ଶାନ୍ତି ହେଇଯିବ, ମୁଁ ଶୋଇପଡ଼ିବି।
କଣ ଚାଟିବ ଚାଟିବ ଖାଲି ସେତିକି କଣ ହଉଛ?
ଆରେ କଥାଟା ମୋର ବୁଝୁନୁ, ସାଙ୍ଗ ଗୁଡ଼ାକ ଦେଇଦେଲେ ମତେ ଅଧିକା କି ତ। ମତେ ମୋ ସାଙ୍ଗ କହିଲା ଯେ, କହିଲେ ଘରକୁ ଗଲେ ଖାଲି ଭାଉଜକୁ କହିବୁ ଟିକେ ଆମ୍ବୁଲ ଦେଇଦବ। ଆମ୍ବୁଲ ମାନେ ପିଇଦେଲେ, ଚାଟିଦେଲେ ସରେ, ଚାଟିଦେଲେ ମାନେ ନିଶା ପୁରା ଓହ୍ଲେଇଯିବ। ସେଇ ଯୋଗୁରୁ କହୁଥିଲି ବା ତୋତେ ଦଉନୁ ଟିକେ ଦେଲେ ଦଉନୁ, ମୋ ମୁଣ୍ଡଟା କ'ଣ ହେଇଯାଉଛି ବା ମୋର।
ଆମ୍ବୁଲ।
ଆମେଲି, ଆମ୍ବୁଲ ଟିକେ ଦେଲ। ଆମେଲି, ଆମ୍ବୁଲ ଟିକେ ଦଉନୁ, ଚାଟିଥାନ୍ତି। ଆମେଲି, ଆମ୍ବୁଲ ଟିକେ ଦେ। ଆମେଲି ଲୋ, ଦେଲ ଆମ୍ବୁଲ ଟିକେ ଦେ ଆମେଲି।
ମଦ ନିଶାରେ ଆସିକି ତମେ କଣ କହୁଛ ମୁଁ ନିଜେ ବି ବୁଝିପାରୁନି। ସେଦିନ ରାତିରେ ଆସିକି ଆମ୍ବ ଆମ୍ବ ହଉଥିଲ, ଆଉ ଆଜି ରାତିରେ ଆସିକି ଆମ୍ବୁଲ ଆମ୍ବୁଲ ହଉଛ। ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ି ତମେ କଣ ହେଲନି ମୁଁ ନିଜେ ବି ବୁଝିପାରୁନି। ଦିନ ଯାକ ଆମ୍ବ ତୋଟା ଜଗି ଜଗି ସେ ମୁଣ୍ଡଟାକୁ ପୁରା ଆମ୍ବ ଭିତରେ ପଶି ସାରିଲଣି, ସେଥିପାଇଁ ଘରକୁ ଆସିଲେ ଖାଲି ଆମ୍ବୁଲ ଆମ୍ବୁଲ ହଉଛ।
ଆମ୍ବୁଲ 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 ଆମ୍ବୁଲ, this is very very ଆମ୍ବୁଲ, this is very very good night ଆମ୍ବୁଲ।
ଆରେ ଶଳା ମାଲଟା କଣ ହେଇଛି ବେ, ଶଳା ପୁରା କାଚ ମାର୍କା।
ସତରେ କ'ଣ ନ ହେଇଛି କହ, କିନ୍ତୁ ମାଲଟି ଚୋଖା।
ଆରେ ସାଙ୍ଗ, ଶଳା ଝାକାସ କାଚ ମାର୍କା ମାଲଟାକୁ ଏ ଶଳା ଧଡ଼ିଆ ଅଇଁଠୁ ପଟେଇଲା କେମିତି କିରେ?
ସାଙ୍ଗ, ତା ଲଭ୍ ଷ୍ଟୋରି ଶୁଣ, ଆମର ଲାଭ କ'ଣ କହିଲୁ? ଆମେ ଯୋଉ ବାଟରେ ଆସିଥିଲେ ସେଇ ବାଟେ ଆମ କାର୍ଯ୍ୟରେ ଯିବା।
ଆରେ ତମେ ଦି ଜଣ ଏଠି କଣ କରୁଛ?
କଥା କଣ କି, ଆମେ ଦି ଜଣ ଯାକ ଟିକେ ଏଇପଟେ ଯାଉଥିଲୁ, ହଠାତ୍ ତମ କଥାଟା ଟିକେ ମନେ ପଡ଼ିଗଲା ତ ସେଇ ଯୋଗୁ ଟିକେ ରହିଗଲୁ ଆଉ।
ମୋ କଥା?
ମାନେ ଭାଇଙ୍କ କଥା ବା।
ହଁ, ଭାଇଙ୍କ କଥା। ଭାଉଜ, ଭାଇ କୁଆଡ଼େ ଗଲେ କି?
ଭାଇ ତମର ଆଉ କୁଆଡ଼େ ଯିବେ? ଏଣ୍ଡୁଅ ଯାଇ ଯାଇକା ସେଇ ସୁଜିବୁଦା ମୂଳକୁ। ଭାଇ ତମର ଆଉ କୁଆଡ଼େ ଯିବେ? ତାଙ୍କୁ ତ ଗୋଟେ ଆମ୍ବ ନିଶା ଲାଗିଛି ଯେ ଦିନ ରାତି ସେଇ ଖାଲି ଆମ୍ବ ତୋଟାରେ ରହୁଛନ୍ତି, ଖାଲି ତ ଆମ୍ବ ଆଉ। ମତେ କିଛି କହିଲ କି?
ନାଇଁ ମୋ ଭାଉଜ, ସମୟ ଆସିଲେ ତମେ ସବୁ ବୁଝିଯିବନି କି?
ହଉ ଭାଉଜ, ତେବେ ସବୁ କାମ ଦାମ ସାରିଦିଅ, ଆମେ ଯାଉଛୁ ଅଇଁଠି ପାଖକୁ, ତାକୁ ଧରିକି ଆସିଲେ ଠିକ୍ ଟାଇମରେ ଆସି ପହଞ୍ଚିବ।
ହାୟ ହାୟ ଲୋ, ମୋ ଦିଅର ଟୋକା କହୁନା ଲଞ୍ଚ ଟାଇମରେ।
ହଁ ମୋ ଭାଉଜ, ସେଇ ଟାଇମ୍ ତ ଆଉ।
ବୁଝିଲୁ ସାଙ୍ଗ, ସେ ଆମେଲିକୁ ବାଇ ହୁକ୍ ଅର୍ କ୍ରୁକ୍ ମୋତେ ନିଜର କରିବାକୁ ପଡ଼ିବ।
କେମିତି?
ଆରେ କେମିତି କ'ଣ ହବ? ଯେନେ ତେନେ ପ୍ରକାର ମୁଁ ତାକୁ ମୋ ହାତ ମୁଠାକୁ ଆଣିବି। ତା ବିନା ମୁଁ ଆଉ ବଞ୍ଚି ପାରୁନି ରେ ସାଙ୍ଗ। ମୁଁ ତାକୁ ମୋ ବାହୁରେ ଟିକେ ଆଲିଙ୍ଗନ କରିବାକୁ ଭାରି ଇଚ୍ଛା ହେଉଛି। ତା କଥା ମୋର ଭାରି ମନେ ପଡୁଛି ରେ ସାଙ୍ଗ।
ସାଙ୍ଗ, ମୋର ବି ଇଚ୍ଛା ହଉଛି ସାଙ୍ଗ।
ଆରେ ସେ ପରା ତୋର ଭାଉଜ ହବ, ତୁ କ'ଣ ତା ଉପରେ ଆଖି ପକଉଛୁ?
ସାଙ୍ଗ।
ମୁଁ ପରା ତା ଉପରେ ଆଖି ପକେଇଛି। ଆରେ ଶଳାଟି, ସେ ପରା ତୋ ସାଙ୍ଗର ସ୍ତ୍ରୀ, ତା ଉପରେ ତୁ କ'ଣ ଆଖି ପକଉଛୁ? ଆରେ ମୁଁ ପରା ତା ଉପରେ ଆଖି ପକେଇଛି। ତୁ ଜାଣିବା ଦରକାର, ତୁ ସାଙ୍ଗ ହେଲେ ବି ତୁ ହଉଛୁ ମୋ ଶିଷ୍ୟ। ତୁ କ'ଣ ମତେ ବେଶୀ ବଳି ବଳି କଥାବାର୍ତ୍ତା କରୁଛୁ କିରେ? ଆଁ?
ଆଜ୍ଞା, ଆପଣ କୋଉ ଉପାୟରେ ମଣିକାଞ୍ଚନକୁ ହାସଲ କରିବେ ଶୁଣେ।
ଉପାୟ ଅଛି। ମୁଁ କୋଉ ଉପାୟରେ ଏସବୁ କାମ କରୁଛି ତୁ ଟିକେ ଶୁଣେ ଶୁଣେ ଶୁଣେ।
ମୁଁ ବି ଯେମିତି ଦୁର୍ବଳ ବି ସାଇକେଲ ସେମିତି ଦୁର୍ବଳ। ହେ ପ୍ରଭୁ, କିଛି ମାଗୁନାହିଁ, ଆଜି ଯୋଉ ଶୁଭ କାମଟାରେ ଯାଉଛି ଛୁଆ ପିଲା ଖଣ୍ଡେ ଦିଅ, ଏତିକି କହୁଛି। ଆରେ ଆମେଲି!
ହଁ, ଯାଉଛି।
ମାଇକିନା ଜାତି ସିଏ ଗୋଟେ ଛୁଆ ପିଲା ପାଇଁ ଯାଉଛୁ। ଆସ ଆସ, ବସ, ଆସ। ରୁହ, ଷ୍ଟାର୍ଟ ମାନେ ବସ। ଆରେ ଏଇ ଧନ, ଟିକେ ଉଲେଇଲ। ସେ ଶଳା ମଣ୍ଟୁ ପିଣ୍ଟୁ କୁଆଡ଼େ ଗଲେ?
ସେ ଯୁଆଡେ ଯାଉଛନ୍ତି ଯାଆନ୍ତୁ, ସେ ତ ଆମକୁ ଠିକଣା ଦେଇକି ଯାଇଛନ୍ତି, ଆମେ ପଚାରି ପଚାରି ପଳେଇବାନି?
ଆରେ ପଚାରି ପଚାରି ଯିବା, ସିଏ ଟିକେ ଆମ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା।
ଓହୋ, କି ଛୋପରା କଥା ଗୁରା କହୁଛ। ଲଜ୍ଜା କଥା ଗୁଡା ସେମାନେ ଜାଣି କଣ କରିବେ?
ଛୁଆ ପିଲା ହେଇଥିଲେ ସେ କ'ଣ ଜାଣିନଥାନ୍ତେ ନା କ'ଣ?
ମଣ୍ଟୁ କହୁଥିଲା ହରି ସହିତ ତାର ବାହାଘର ହେଇଥିଲା ବୋଲିକି, ତାର 1.5 ବର୍ଷର ଛୁଆ ହେଇଛି।
କାଇଁ ସେ କଥା ଗୁରା କହୁଛ କହିଲ? ଦରକାର ପଡ଼ିବ 2ଟା ଛୁଆ କରିବି, ଆଗରେ ଜଣେ ବସିବ, ପଛରେ ଜଣେ ବସିବ। ଆଁ? ଦରକାର ପଡ଼ିବ ପୁରା କ୍ରିକେଟ ଟିମ୍ ଗୋଟେ କରିଦେବି।
ତମେ ଆଉ କରନି ବ, ଚାଲ ବାଟେ ବାଟେ।
ଆଉ ଦିଅ ବସ। ଏଇ ଏଇଠି, ହଁ, ଏଇଠି ତ ଆଉ ଏଇ ବା ନିମ୍ବ ଗଛ ଏଇଠି। ହଁ, ଏଇ ଗୋଟା ତ ଆଉ।
ଏଇ ଗୋଟା ତ।
ଓ ଭାଇ, ଏଟା ଲେଡିଜ।
କ'ଣ ଲେଡିଜ? ଆରେ ଏଠି ଗୋଟେ ପ୍ରେମ ଚାନ୍ଦ ସିଂ ଗୋଟେ ଡକ୍ଟର ଅଛନ୍ତି, ଆମକୁ ଡାକିଛନ୍ତି।
ହଁ, ସମସ୍ତେ ଅଛନ୍ତି, ପ୍ରେମ ଅଛନ୍ତି, ଚାନ୍ଦ ଅଛନ୍ତି, ସିଂ ବି ଅଛନ୍ତି। ଆପଣ ଗଲେ ସେପଟକୁ ମେଲ୍ ଆଡ଼କୁ, ଲେଡିଜ ମାନଙ୍କର।
କ'ଣ ମେଲ୍ ଆଡ଼କୁ ଯାଇ କ'ଣ ଆଠେଇବି ନା କଣ?
ଆଣ୍ଠେଇ ଖୁନ୍ଦା ଖାଇବେ, ଆପଣ ଯାଆନ୍ତୁ ସେଠି। ହବନି।
ଶଳା ବାଜେ ଲୋକଟା ଏଇଟା ଗୋଟେ, ମୋ ମାଇକିନାକୁ ନେଇକି ଆଇ ଛୁଆ ପିଲା କଥା କଥା। ଓ ବାଜେ ବାଜେ କଥା।
ଯାଆନ୍ତୁ ଆପଣ, ଯାଆନ୍ତୁ। ହଁ, ଚାଲନ୍ତୁ, ଚାଲନ୍ତୁ।
ତମର ତାହେଲେ ଗର୍ଭ ପରୀକ୍ଷା ହବ ନାଇଁ? ହଉ ଠିକ ଅଛି, ଆସ ଏଇ ଖଟରେ ଶୋଇପଡ଼।
ଆଜ୍ଞା।
ଠିକ ଅଛି, ତମେ ତାହେଲେ ଚିତେଇକି ଶୋଇପଡ଼, ମୁଁ ଚେକଅପ୍ କରୁଛି।
Hey, sexy lady. Ooh, baby, I am your man. Uh-huh, uh-huh. Come on.
ଆଉ ଟିକେ ଜୋର ଜୋର ନିଶ୍ୱାସ ନିଅ।
Come on. Yeah, baby.
Doctor, ମୁଁ ଛୁଆର ମା ହେଇପାରିବି ତ? ଟିକେ ଦେଖନ୍ତୁ।
Don't worry, ମୁଁ ଦେଖୁଛି ଦେଖୁଛି।
ଡକ୍ଟର, ମତେ ଭାରି ଡର ଲାଗୁଛି। ଆମର ସିଏ କୁଆଡ଼େ ଗଲେ ଯେ, ତାଙ୍କୁ ଟିକେ ଡାକି ଦିଅନ୍ତୁନି।
କିଏ, ଆମ୍ବୁଲ?
ଆମ୍ବୁଲ? ଆପଣ କେମିତି ଜାଣିଲେ ସେ ଆମ୍ବୁଲ ଚାଟନ୍ତି ବୋଲିକି?
ଆରେ ମୁଁ ତାକୁ ପିଲାଦିନୁ ଚିହ୍ନିଛି। ସେ କୁସଙ୍ଗରେ ପଡ଼ି ତା ପୁରୁଷତ୍ୱଟା ନଷ୍ଟ କରିଦେଇଛି। ହେଲେ ଆଉ କେତେ ଥର ଆତ୍ମହତ୍ୟା କରିବାକୁ ବି ଉଦ୍ୟମ କରିଛି। ଆଉ ଆମ ସାଙ୍ଗମାନେ ତାକୁ ଆଶ୍ୱାସନା ଦେଇ ବଞ୍ଚେଇ ଦେଲୁ, ହେଲେ ତା ପୁରୁଷତ୍ୱ ଫେରେଇ ପାରିଲୁନି। ତମର ଏ ସୁନ୍ଦର ଚେହେରାକୁ ଦେଖି ସମୟଟା ସିନା ବିତେଇ ଦେଇଛି, ହେଲେ ତା ପୌରୁଷର ପରିଚୟ ଦେଇନି। ଆଉ ତୁମକୁ ଏ ଅବସ୍ଥାରେ ଦେଖିବା ପରେ ମୁଁ ନିଜକୁ ସମ୍ଭାଳି ନପାରି ତୁମ ରୂପ ଯୌବନରେ ପାଗଳ ହୋଇ ବସିଲି।
ଆଉ ତୁମକୁ ପାଇବା ପାଇଁ ଦିନ ରାତି ମୁଁ ସ୍ୱପ୍ନ ଦେଖିଲି।
ହେଲେ ଆପଣ ଗୋଟେ ଡାକ୍ତର ହୋଇ?
ଆରେ, ମୁଁ ଡାକ୍ତର ନୁହେଁ, ମୁଁ ହେଉଛି ତା ସାଙ୍ଗ ଆଉ ତମ ଦିଅର ମଣ୍ଟୁ। ହେଲା? କେବଳ ତମକୁ ପାଇବା ପାଇଁ ଏଇଟା ହେଉଛି ମୋର ଗୋଟେ ରୀତିମତ ପ୍ଲାନ୍। ଏ ଡ୍ରାମା ନଥିଲେ ତମେ ନଥାନ୍ତ, ଆଉ ତମେ ନଥିଲେ ମୁଁ।
ଥାଉ ମଣ୍ଟୁ, ସେମିତି କୁହନି। ଗୋଟେ ସ୍ତ୍ରୀର ସାର୍ଥକତା ଗୋଟେ ପୁରୁଷର ସ୍ପର୍ଶରେ ହିଁ ହୋଇଥାଏ। ତମେ ଯଦି ତମ ପ୍ରେମର ଟିକେ ଇଶାରା ଦେଇଥାନ୍ତ ନା, ତାହେଲେ ମୁଁ ତମ ପ୍ରେମରେ କେବେ ବି ଅରାଜି ହେଇନଥାନ୍ତି।
ଏବେ ବି ସମୟ ଅଛି ଆମେଲି। ଦୁଇଟି ହୃଦୟର ସ୍ପର୍ଶ ଆମକୁ ଏକ ନୂଆ ଜୀବନ ଦେବ। ଆମେ ସବୁଦିନ ପାଇଁ ପ୍ରେମ ବନ୍ଧନରେ ବାନ୍ଧି ହେଇ ନୂଆ ସଂସାର କରିବା। ଆସ ଆମେଲି, ଆସ, ଆଉ ଡେରି କରନି।
ହେଲେ ସେ?
କିଏ, ଆମ୍ବୁଲ? ଆରେ, ତା ସ୍ଥାନ ଯାଇକି ଆମ୍ବ ତୋଟାରେ, ଏ ଆମ୍ବୁଲ ମାଠିଆରେ ନୁହଁ।
ମଣ୍ଟୁ।
ଆମେଲି।
ମୁଁ ପିଲାର ମା ହେଇପାରିବି ତ?
ଆରେ, ଗୋଟେ ନୁହଁ, ତମେ ଶହେ ଶହେଟା ପିଲାର ମା ହେଇପାରିବ।
ହେଲେ ତମେ ମୋ ଗର୍ଭର ଟେଷ୍ଟ କଲନି ଯେ?
ହେଲେ ଏବେ ସେସବୁର ଆବଶ୍ୟକ ନାହିଁ। ଏବେ ଆମକୁ କାମରେ ଲାଗିବାକୁ ପଡ଼ିବ।
ହେଲେ ଏଇଟା ମେଡିକାଲ ବେଡ୍।
ଆରେ, ଏଇଟା ତମ ପାଇଁ ମେଡିକାଲ ବେଡ୍ ହେଇପାରେ, ଏଇଟା ପରା ମୋ ପାଇଁ ମଧୁଶଯ୍ୟା।
ଅଲ୍ଟ୍ରାଟେକ୍ ସିମେଣ୍ଟ ତ ମାମୁରୁ ମାଇକିନିଆକୁ ନେଇକି ଆସିଲି ଛୁଆ ପିଲା କରିବା ପାଇଁ। ଏଠି କ'ଣ ଅଲ୍ଟ୍ରାଟେକ୍ ସିମେଣ୍ଟ ଲେଖା ହେଇଛି? ମୁଁ କ'ଣ ଘର ଯୋଡ଼େଇ କରିବାକୁ ଆସିଥିଲି ସିମେଣ୍ଟ ପାଇକି? ମୋ ସଂସାର ଭାସିଗଲା ରେ, ମୋ ସଂସାର ଭାସିଗଲା। ଆଉ କଦଳୀଟା ଅଛି ଖାଇବି। ମାଇକିନିଆକୁ ନେଇକି ଆଇଥିଲି, ଭାବିଥିଲି ପିଲା ଛୁଆ କରିବି ଡକ୍ଟର ପାଖରେ। ଶଳା ମୋ ମାଇକିନିଆକୁ ନେଇକି ପଳେଇଲେ ରେ। ଫସିଗଲି ରେ, ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି, ବର୍ବାଦ ହେଇଗଲି। କଣ କରିବି? ଆମେଲି, କୁଆଡ଼େ ଚାଲିଗଲ ମତେ ଛାଡ଼ିକି? ଆଲୋ, ମତେ ଆମ୍ବୁଲ ମାଠିଆ ଆଉ କିଏ ଦବ ଲୋ? ମଦ ଖାଇକି ଆସିଲେ କିଏ ଦବ? ଆମିଲି ଲୋ, ଛାଡ଼ି ଚାଲିଗଲା, ମୁଁ କଣ କରିବି? ଦେଖିଲେ ତ ଆଜ୍ଞା, ମୋର କେମିତି ସୁଖ ଶାନ୍ତି ଘର ପରିବାର ଗୋଟେ ଭାସିଗଲା। ଆରେ, ପିଲା ଛୁଆ କେମିତି ହବ? ମୁଁ ଯଦି ସବୁବେଳେ ମଦ ପାଣି ଖାଇକି ଘରକୁ ଆସିବି, ମୋ ସ୍ତ୍ରୀ ମତେ ସବୁବେଳେ ଟର୍ଚର କରିବ। ମୁଁ ଖାଲି ମୋ ପିଲା ଛୁଆ କେମିତି ହବ? ଆପଣମାନେ ବି ସତର୍କ ହେଇଯାଆନ୍ତୁ ମୋ ଭଳିଆ, ନହେଲେ ମୋ ସୁନାର ସଂସାର ଯେମିତି ମଦ ପାଇକି ଭାଙ୍ଗିଗଲା, ଆପଣଙ୍କର ବି ସୁନାର ସଂସାର ମଦ ପାଇଁ ଭାଙ୍ଗିଯିବ। ମଦ ଛାଡ଼ନ୍ତୁ, ଆରୋଗ୍ୟ ରୁହନ୍ତୁ। ଆମେଲି, କୁଆଡ଼େ ଚାଲିଗଲୁ ଲୋ ଛାଡ଼ିକି? ଏ ଆମେଲି।
ନମସ୍କାର। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏ ଛୁଆମାନଙ୍କ ପ୍ରତି ଟିକେ ଆଶୀର୍ବାଦ ସଦାବେଳେ ରଖିବେ। ରହୁଛୁ, ନମସ୍କାର।